ଫୁଟ ଓଭରବ୍ରିଜ କେବେ ହବ, ଜବାବ ଦିଅ।
ଜାତୀୟ ରାଜପଥର ଶୋଚନୀୟ ଅବସ୍ଥାକୁ ନେଇ ତାତିଛନ୍ତି 18 ନମ୍ବର ୱାର୍ଡ ବାସିନ୍ଦା। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ପଳାଶୁଣି ଓ ହାଇଟେକ୍ ଛକ ନିକଟରେ ଭୁବନେଶ୍ୱର କଟକ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ହେଉଛି 16 ନମ୍ବର ଜାତୀୟ ରାଜପଥ ଅବରୋଧ ବେଳର ଦୃଶ୍ୟ। ଟାୟାର ଜାଳି ରାସ୍ତା ଅବରୋଧ କରିବା ସାଙ୍ଗକୁ ଟ୍ରାଫିକ ସମସ୍ୟା ସୃଷ୍ଟି କରିଛନ୍ତି। କେନ୍ଦ୍ର ସରକାର, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷା ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି। ଏ ହେଉଛି ପଳାଶୁଣି ଓ ହାଇଟେକ୍ ଛକ ନିକଟର ଦୃଶ୍ୟ। ଟିକିଏ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି 18 ନମ୍ବର ୱାର୍ଡର ବାସିନ୍ଦା। ପଳାଶୁଣି ଓଭରବ୍ରିଜ ନିର୍ମାଣ, ଜାତୀୟ ରାଜପଥ ଅଣ୍ଡରପାସ୍ ବାଇପାସରେ ବର୍ଷା ଜଳ ନିଷ୍କାସନ, ବାଇପାସ୍ ଖାଲଖମା ରାସ୍ତାର ତୁରନ୍ତ ମରାମତି ପାଇଁ ଦାବି ହୋଇଛି। ଏନ୍ଏଚ୍ଆଇ ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। ଏ ଦିଗରେ ପଦକ୍ଷେପ ନିଆନଗଲେ ରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।